ଶ୍ରୀଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍କୃଷ୍ଟ ଆକର୍ଷଣ, ଶ୍ରୀଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍କୃଷ୍ଟ ଆବେଗ, ଶ୍ରୀଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍ତମ ଭାବ। ତେଣୁ ଶ୍ରୀଜଗନ୍ନାଥଙ୍କ ଭାବ ଯେବେ ଆସେ, କୌଣସି ଭାବ ତା ଆଗରେ ଶ୍ରେଷ୍ଠ ନୁହଁ, କୌଣସି ଆବେଗ ତା ଆଗରେ ଶ୍ରେଷ୍ଠ ନୁହଁ, କୌଣସି ଆକର୍ଷଣ ମଧ୍ୟ ତା ଆଗରେ ଶ୍ରେଷ୍ଠ ନୁହଁ। ଶ୍ରୀଜଗନ୍ନାଥଙ୍କ ଭାବ ଆବେଗ ଯେବେ ଓଡ଼ିଆ ଜାତିକୁ ଆଚ୍ଛନ୍ନ କରେ, ସେବେ ସବୁକିଛି ହେଇଯାଏ, ସବୁ ଅସମ୍ଭବ ବି ସମ୍ଭବ ହେଇଯାଏ। ଜୟ ଜଗନ୍ନାଥ। ଓଡ଼ିଆ ଜାତିର ହୃଦତନ୍ତ୍ରୀରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ଦଣ୍ଡବତ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆୟୋଜିତ ଏ ଅନନ୍ୟ ଶ୍ରୀଜଗନ୍ନାଥଙ୍କ ଉପରେ ଆଧାରିତ ଏ ଦିବ୍ୟ କାର୍ଯ୍ୟକ୍ରମର ଆପଣମାନଙ୍କ ଭଳି ବିଜ୍ଞ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା। ଆପଣମାନେ ଜାଣନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଲୀଳାପ୍ରେମୀ ଅଟନ୍ତି। ଅର୍ଥାତ୍ ମହାପ୍ରଭୁ ଯଦି ଲୀଳା ନ କରନ୍ତି, ତାଙ୍କର ମନ ଶାନ୍ତି ହୁଏ ନା। ସେଥିପାଇଁ ଏ ଓଡ଼ିଆ ଜାତି ବେଳେବେଳେ ମହାପ୍ରଭୁଙ୍କୁ ସନ୍ଦେହ ଚକ୍ଷୁରେ ମଧ୍ୟ ଦେଖିଛି। ସନ୍ଦେହ ଶବ୍ଦଟି ଏଥିପାଇଁ ବ୍ୟବହାର କରୁଛି, କୌଣସି ନକାରାତ୍ମକ ଢଙ୍ଗରେ ନୁହେଁ, ବରଂ କୌଣସି ଗୋଟିଏ ଆତ୍ମୀୟ ପ୍ରତି, ଯିଏ ବେଶୀ ଆତ୍ମୀୟ ତା ପ୍ରତି ଗୋଟିଏ ସଂଶୟ ମଧ୍ୟ ବେଳେବେଳେ ଆସେ। ଓଡ଼ିଆ ଜାତି ବେଳେବେଳେ ଚିନ୍ତା କରି ଉଠେ ଯେ ଆମେ ଯାହାକୁ ଦୁଃଖ ସବୁ ଜଣଉଛୁ ସେ ଶୁଣୁଛି ତ? ଆମେ ଯାହା ବାହୁ ଭରସାରେ, ଯାହାର ପ୍ରଲମ୍ବିତ ଭୁଜ ଭରସାରେ ଆମେ ଅଛୁ, ସେ ଭୁଜ ସତରେ ଆମକୁ ରକ୍ଷା କରିବ ତ? ଏମିତି ବେଳେବେଳେ ଗୋଟିଏ ବିଚିତ୍ର ସନ୍ଦେହ ଭକ୍ତମାନଙ୍କୁ ଆଚ୍ଛାଦିତ କରେ। ସିଏ ମହାପ୍ରଭୁଙ୍କ ପାଖରେ ଯାଇକି ଅଳି କରନ୍ତି, ଗୁହାରି କରନ୍ତି, ଅଭିମାନ କରନ୍ତି, କହନ୍ତି କେମିତି ମୁଁ ଡାକିଦେବି ବଳିଆର ଭୁଜ ବୋଲି, ଭୁଜକୁ ଖଣ୍ଡିଆ କରି ବସିଛ। କେମିତି ମୁଁ ଡାକିଦେବି ବଳିଆର ଭୁଜ ବୋଲି, ଭୁଜକୁ ଖଣ୍ଡିଆ କରି ବସିଛ। କେମିତି ମୁଁ ମାନିନେବି ତମେ ଦୁଃଖ ଶୁଣ ବୋଲି, ବିନା କର୍ଣ୍ଣେ ଶରୀରଟି ରଖିଛ। ତମ କଥା ତମେ ପ୍ରଭୁ ଜାଣିଛ, ତମ କଥା ତମେ ପ୍ରଭୁ ଜାଣିଛ। ହେ ପ୍ରଭୁ, ତମର ତ କାନ ନାହିଁ। ବଳଦେବ ରଥ ଅତି ମାର୍ମିକ ଢଙ୍ଗରେ କହିଲେ, ତମେ ହେଉଛ ଚକ୍ଷୁଶ୍ରବା, ତମେ ହେଉଛ ଗୋଟିଏ ସର୍ପ। ତେଣୁ ଯଦି ତମର କାନ ନାହିଁ, ତମେ କ'ଣ ଏ ଆଖି ପଟେ ସବୁ ଦୁଃଖ ଶୁଣିପାରୁଛ ନା ଶୁଣିପାରୁନ? ତମକୁ ଆମେ ବଳିଆର ଭୁଜ ବୋଲି କହୁଛୁ। ଏ ବଳିଆର ଭୁଜକୁ ଯଦି ଖଣ୍ଡିଆ କରି ବସିଛ, ଏ ଭୁଜ କ'ଣ ସତରେ, ଏ ଭୁଜ ଛାଇ ତଳେ ଆମକୁ କ'ଣ ସତରେ ଆମେ ସୁରକ୍ଷିତ? ଏଭଳି ଗୋଟିଏ ବିଚିତ୍ର ସନ୍ଦେହ, ଇଏ ଗୋଟିଏ ଆତ୍ମୀୟତା ଭରା ସନ୍ଦେହ ମଧ୍ୟ ମହାପ୍ରଭୁଙ୍କୁ କରାଯାଏ। ଏ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ମଧ୍ୟ ଲୀଳା ରଚନା କରନ୍ତି, ଦେଖେଇ ଦିଅନ୍ତି, ନା ନା, ମୁଁ ମୋର ଭୁଜ ଖଣ୍ଡିଆ ହେଲେ ବି ଏ ପ୍ରଲମ୍ବିତ ଭୁଜ, ଇଏ ସମ୍ପୂର୍ଣ୍ଣ ସଂସାରକୁ ଆଚ୍ଛାଦିତ କଲା ଭଳି ଭୁଜ। ତେଣୁ ଓଡ଼ିଆ ଜାତି ପୁଣି ଆଉ ଥରେ ସମର୍ପିତ ଢଙ୍ଗରେ ଗାଇ ଉଠେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ, କି କରିପାରିବ ଦୁଃଖ। କହୁଥିଲି, ଓଡ଼ିଆ ଜାତି ଯେତିକି ଅଭିମାନ କରି ଶିଖିଛି ମହାପ୍ରଭୁଙ୍କ ଉପରେ, ସେତିକି ଗେହ୍ଲା କରି ଶିଖିଛି, ସେତିକି ସ୍ନେହ ଦେଇ ଶିଖିଛି, ସେତିକି ଆତ୍ମୀୟତା ଭରା ଢଙ୍ଗରେ ମହାପ୍ରଭୁଙ୍କୁ ଭଲ ପାଇପାରିଛି। ତେଣୁ ମହାପ୍ରଭୁଙ୍କୁ ବେଳେବେଳେ ଅତ୍ୟଧିକ କୃତଜ୍ଞ ହେଇଯାଏ ଓଡ଼ିଆ ଜାତି। କୁହେ, ମହାପ୍ରଭୁ ତମେ ସବୁ ମୋତେ ଦେଲ, ଏ ନୀଳ ଆକାଶ ଦେଲ, ସବୁଜ ପତ୍ର ଭରା ଗଛ ଦେଲ, ଏ ଜମି ଦେଲ, ପରିବାର ଦେଲ, ବାପା ଦେଲ, ମା ଦେଲ, ସବୁ ଦେଲ, ତଥାପି ମହାପ୍ରଭୁ ତମେ ମୋତେ କିଛି ମାଗିନ। ସଂସାରରେ ଏମିତି କେଉଁ ଲୋକ ନାହିଁ ଯିଏ ଦେଇଛି ଆଉ ମାଗିନି। ତମେ ସେଇ ଲୋକ ଯିଏ ସବୁ ଦେଲ ଆଉ କିଛି ମାଗିନ। ତମେ ଏବେ କୁହ, ତମେ ମୋଠୁ କ'ଣ ନେବ, ଆମଠୁ କ'ଣ ତମେ ନେବ? ତତେ କେଉଁ ଫୁଲ ଦେବି କହରେ, ସବୁ ଫୁଲ ତ ଭଅଁର ଅଇଁଠା। ତତେ କେଉଁ ଫଳ ଦେବି କହରେ, ସବୁ ଫଳ ତେ ଚଢ଼େଇ ଅଇଁଠା। ତତେ ଆମେ ଫୁଲ ଦେବୁ, ସବୁ ଫୁଲକୁ ତ ଭଅଁର ଅଇଁଠା କରିଛି। ତ ତମକୁ ଆମେ ଫଳ ଦେବୁ, ସବୁ ଫଳକୁ ଚଢ଼େଇ ଅଇଁଠା କରିଛି। କ'ଣ ତମେ ନେବ? ଯଦି ନେବୁ ତୁ ନେଇଯା ତୁ ଏ ମନଟା, ଏ ମନ ହେଇନାହିଁ କେବେ କାହାର ଅଇଁଠା। ତେଣୁ ଏ ମନ ଆମର କାହାର ଅଇଁଠା ହେଇନାହିଁ। ତେଣୁ ଏ ମନଟାକୁ ତମେ ସମ୍ପୂର୍ଣ୍ଣ ନେଇଯାଅ, ହୃଦୟ ସିଂହାସନରେ ବିରାଜମାନ କର। ଏ ସମ୍ପୂର୍ଣ୍ଣ ଶରୀର ତମର, ଏ ସମ୍ପୂର୍ଣ୍ଣ ହୃଦୟ ତମର, ସମ୍ପୂର୍ଣ୍ଣ ମନ ବି ତମର। ତେଣୁ ହେ ମହାପ୍ରଭୁ, ତମେ ଏ ହୃଦୟ ସିଂହାସନରେ ସର୍ବଦା ବିରାଜମାନ କରୁଥାଅ। ଏ ଓଡ଼ିଆ ଜାତିର ଜାତକରେ ତମେ ଆରାଧ୍ୟ ଈଶ୍ୱର ହୋଇ କାଳ କାଳ ଥାଅ। ତେଣୁ ଏଇଭଳି ଏକ ଅନୁଭୂତି, ପ୍ରଥମ ରଥଯାତ୍ରା ଦେଖିବାର ଅନୁଭୂତି ଏଇ ଅବତାରଣା କରୁଛି। ଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଅନନ୍ୟ ଅନୁଭୂତି, ପ୍ରଥମ ଥର ରଥଯାତ୍ରା ଦେଖିବାର ଅନନ୍ୟ ଅନୁଭୂତି। ମହାପ୍ରଭୁଙ୍କ ପାଖକୁ କେହି ଚାହିଁଲେ ବି ଯାଇପାରେ ନା। ଯଦି ମହାପ୍ରଭୁ ତାକୁ ନ ଖୋଜନ୍ତି, ସିଏ ଚାହିଁଲେ ବି ଯାଇପାରେ ନା। ମହାପ୍ରଭୁ ଖୋଜିବା ପାଇଁ ପଡ଼ିବ। ଜାଣିନାହାନ୍ତି କି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ। ଆପଣ ମହାପ୍ରଭୁଙ୍କ ପଛରେ ଗୋଡ଼େଇବା ଦରକାର ନାହିଁ, ମହାପ୍ରଭୁ ଆପଣଙ୍କ ପଛରେ ଧାଇଁବେ। ଯଦି ଆପଣଙ୍କର ଭକ୍ତି, ଆପଣଙ୍କର ଆବେଗ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ସମର୍ପଣ ଯଦି ସେଇ ସ୍ତରର ଥିବ, ମହାପ୍ରଭୁ ଆପଣଙ୍କୁ ଡାକିବେ। ଯଦି ମହାପ୍ରଭୁ ନ ଡାକନ୍ତି ନା, ଆପଣ ତାଙ୍କ ଶ୍ରୀକ୍ଷେତ୍ରକୁ ତିଳେ ମାତ୍ର ଯାଇପାରିବେନି। ଆଉ ଯଦି ମହାପ୍ରଭୁ ଚାହାନ୍ତି, ତାଙ୍କ କୃପାର ଡୋରିରେ ଆପଣଙ୍କୁ ଭିଡ଼ି ଧରନ୍ତି, ଆପଣ ବସିବା ଜାଗାରୁ ବି ଉଠିଯିବେ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ପ୍ରତିଟି ଓଡ଼ିଆ ଏ ଅନୁଭବକୁ ନିଶ୍ଚିତ ନେଇଛି। ପୁରୀ ଯିବା ଆମ ହାତରେ ନାହିଁ, ପୁରୀ ଯିବା ପୁରୀବାଲାର ହାତରେ ଅଛି। ଯଦି ମହାପ୍ରଭୁ ଚାହାନ୍ତି ଆମେ ପୁରୀ ଯିବୁ, ଯଦି ମହାପ୍ରଭୁ ନ ଚାହାନ୍ତି ଆମେ ଶତ ଚେଷ୍ଟା କଲେ ମଧ୍ୟ ପୁରୀ ଯାଇପାରିବୁ ନାହିଁ। ସେମିତି ଗୋଟାଏ ଘଟଣା, 2018 ମସିହାର ଘଟଣା। ଜୀବନରେ କେବେ ରଥଯାତ୍ରା ଦେଖିବାର ସୌଭାଗ୍ୟ ମୋତେ ମିଳିନଥିଲା 2018 ମସିହା ପର୍ଯ୍ୟନ୍ତ। ଯଦିଓ ଶ୍ରୀଜଗନ୍ନାଥଙ୍କ ପ୍ରତି, ଶ୍ରୀଜଗନ୍ନାଥ ଚେତନା ପ୍ରତି ଅତ୍ୟଧିକ ଅନୁରକ୍ତ ଏବଂ ଅତ୍ୟଧିକ ଆସକ୍ତ ହୋଇ ମୁଁ ଜଗନ୍ନାଥଙ୍କୁ ଭଲ ପାଇ ବସିଥିଲି ପିଲାଦିନୁ, ତଥାପି ବି ସୁଯୋଗ କୁହନ୍ତୁ ଅବା ଦୁର୍ଯୋଗ କୁହନ୍ତୁ, ରଥଯାତ୍ରା ଦେଖିବାର ସୁଯୋଗ ମୋତେ ଆଦୌ ମିଳିନଥିଲା 2018 ମସିହା ପର୍ଯ୍ୟନ୍ତ। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଖାରବେଳ ଛାତ୍ରାବାସ 212 ନମ୍ବର ରୁମ୍ ମୁଁ ଅଛି ଏବଂ ମୋର ପାଖ ରୁମ୍ରେ ମୋର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ମୁକେଶ କୁମାର ପାତ୍ର ସେ ମଧ୍ୟ ଅଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ସକାଳୁ ଉଠି ଆମେ ଦୁଇ ବନ୍ଧୁ ଗାଧେଇ ପାଧେଇ ଲାଇଭ୍ ଟେଲିକାଷ୍ଟରେ ଆମେ ଦେଖୁଛୁ ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ। ବେଳେବେଳେ ଇଚ୍ଛା ହୁଏନି ସିଧା ପ୍ରସାରଣ ଦେଖୁ ଦେଖୁ ମୁଁ ଏଇ ବଡ଼ଦାଣ୍ଡରେ ମୁଁ ନଥାନ୍ତି, ମୁଁ ଏ ନନ୍ଦିଘୋଷ ଦଉଡ଼ି ଧରି ଭିଡ଼ୁ ନଥାନ୍ତି, ମୁଁ କ'ଣ ଏ ରଥଯାତ୍ରାରେ କେବେ ବି ମହାପ୍ରଭୁଙ୍କୁ ସିଧାସଳଖ ଦେଖିପାରିବିନି? ଏଭଳି ଅନେକ ପ୍ରଶ୍ନ ସବୁ ବର୍ଷ ଆସେ, କିନ୍ତୁ ବୋଧ ହୁଏ ମହାପ୍ରଭୁ ଚାହିଁନାହାନ୍ତି ଆମେ ଯାଉ ବୋଲି। 2018 ମସିହାର ରଥଯାତ୍ରା କଥା, ଆମେ ବସି ଦୁଇ ବନ୍ଧୁ ଗାଧେଇ ପାଧେଇ ମନ୍ଦିର ଯାଇ ଆସିକିରି ସିଧା ପ୍ରସାରଣ ଦେଖୁଛୁ, କଥା ହେଉଛୁ, ଯିଏ ଯାହା ଜାଣିଛି ମହାପ୍ରଭୁଙ୍କ ବିଷୟରେ। ମହାପ୍ରଭୁ ଏମିତି, ମହାପ୍ରଭୁ ସେମିତି, ମହାପ୍ରଭୁ ଏଇଆ ଖାଆନ୍ତି, ମହାପ୍ରଭୁ ସେଇଆ ଖାଆନ୍ତି, ମହାପ୍ରଭୁ ଅଭିମାନ କରନ୍ତି, ଭକ୍ତ ବି ଅଭିମାନ କରେ, ଯିଏ ଯାହାର ଅନୁଭୂତି ସେ ସବୁ ମହାପ୍ରଭୁଙ୍କ ଉପରେ ସବୁ ସେଇଠି ଆଲୋଚନା ହେଉଛି। ଆମେ ଦୁଇ ବନ୍ଧୁ ଏକାଠି ବସିଲେ ଜଗନ୍ନାଥଙ୍କ ପ୍ରୀତି, ଜଗନ୍ନାଥଙ୍କ ଭକ୍ତି ଆଉ ଜଗନ୍ନାଥଙ୍କ ଅନୁଭୂତି ସବୁ ବାଣ୍ଟିଥାଉ। ତେଣୁ ଏ ଜଗନ୍ନାଥଙ୍କର ଭକ୍ତି ଆଉ ପ୍ରୀତି ଅନୁଭୂତି ବାଣ୍ଟିବା ଦ୍ୱାରା ଆମେ ଭାବପ୍ରବଣ ହଉ। ତେଣୁ ଓଡ଼ିଆ ଜାତି ସବୁବେଳେ ଭାବପ୍ରବଣ ଶ୍ରୀ ଜଗନ୍ନାଥଙ୍କୁ ନେଇ। ସମୟ ପାଇଲେ ଜଗନ୍ନାଥ, ସମୟ ନ ପାଇଲେ ବି ଜଗନ୍ନାଥ। ତେଣୁ ଏନ୍ତୁଡ଼ିରେ ଜଗନ୍ନାଥ, ଜୁଇରେ ଜଗନ୍ନାଥ, ସବୁଠି ଜଗନ୍ନାଥ। ତେଣୁ ଆମେ ବସିକି ମନେ ମନେ ଭାବୁଛୁ, ପୁରୀ ଯଦି ଆମେ ଯିବା, ଇଏ ଗୋଟିଏ ଦିବା ସ୍ୱପ୍ନ ନିଶ୍ଚିତ। ଯଦି ଆମେ ପୁରୀ ଯିବା, ଆମେ ତ ଯିବାନି, ଯଦି ଆମେ ପୁରୀ ଯିବା କେମିତି ଯିବା? ବସ୍ରେ ତ ଯାଇ ହେବନି, ବହୁତ ଭିଡ଼ ହେଇଥିବ, ଲୋକାରଣ୍ୟ, ଆମେ କେମିତି ଯିବା? ଆମେ ସେତେବେଳକୁ ଦୁଇ ଜଣ ବାଇକ୍ ଚଲାରେ ମଧ୍ୟ ପୋଖତ ହେଇନାହୁଁ। ତାର ନୂଆ ନୂଆ ଗାଡ଼ି ଆସିଛି, ମୋର ଗାଡ଼ି ନାହିଁ। ସେ ଯେଉଁ ଗାଡ଼ିଟି ଧରିଛି ସେ ଗାଡ଼ିର ଅବସ୍ଥା ବି ସଙ୍କଟାପନ୍ନ, ସେ ଗାଡ଼ିର ଆଗ ଚକା ଦୋଦୁଲ୍ୟମାନ ଅବସ୍ଥାରେ, କେତେ ବାଟ ଯିବ, କ'ଣ କରିବ, କ'ଣ ହେଇଛି ଗାଡ଼ିର କେହି ଜାଣିନାହାନ୍ତି, ଗାଡ଼ିଟି କେବଳ ଥୁଆ ହେଇଥାଏ। ଏଇ ଭାବନା ଭିତରେ ଧୀରେ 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 ମନରେ କାହିଁକି କେଜାଣି ଆଶାଟି ଜମାଟ ବାନ୍ଧିବାକୁ ଆରମ୍ଭ କଲା। ଏ ଅନୁଭବ ମୁଁ କେବେ ପାଇନାହିଁ। ସେ ସମୟରେ ଯେଉଁ ଅନୁଭବ ହେଇଥିଲା, ଆଶାଟି ଧୀରେ ଧୀରେ ଜମାଟ ବାନ୍ଧିଲା। ଆମେ ପୁରୀ ଯାଆନ୍ତେନି, ଆମେ ପୁରୀ ଯିବା, ଆମେ କେମିତି ବା କେମିତି ପୁରୀ ଯିବା, ଯେମିତି ପାଇ ସେମିତି ପୁରୀ ଯିବା, ଅଟୋରେ ପଳେଇବା, ବସ୍ରେ ପଳେଇବା, ସେଇ ଭଙ୍ଗା ବାଇକ୍ରେ ବି ପଳେଇବା, କିନ୍ତୁ ପଳେଇବା। କ'ଣ କରିବା, କ'ଣ କରିବା, ଏ ଭାବନା ମନକୁ ଧୀରେ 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 ଆମ ଦୁଇ ଜଣଙ୍କର ଅତ୍ୟଧିକ ଆଚ୍ଛନ୍ନ କଲା, ଅତ୍ୟଧିକ ମାତ୍ରାଧିକ ଆଚ୍ଛନ୍ନ କଲା। ସେଇ ମୁହୂର୍ତ୍ତରେ ମୋତେ ଲାଗିଲା ମହାପ୍ରଭୁ ବୋଧେ ଶୁଣିଦେଲେ କି। ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଉଥିଲା ସେ ସମୟରେ, ସିଧା ପ୍ରସାରଣରେ ଆମେ ଦେଖୁଥିଲୁ ପହଣ୍ଡି ଆରମ୍ଭ ହେଉଥିଲା। ମହାପ୍ରଭୁ ଶୁଣିଦେଲେ କି? ହଠାତ୍ ଆମ ତଳ ଫ୍ଲୋରରେ ରହୁଥିବା ଆମର ଜଣେ ସିନିୟର ସାର୍ଥକ ପଟ୍ଟନାୟକ ଭାଇ, ସିଏ ଆମ ଫ୍ଲୋରକୁ ଗାଧେଇବା ପାଇଁ ଆସିଥାନ୍ତି।
ସିଏ ଆମକୁ କହିଲେ ଯେ ଆମେ ଦୁଇ ଜଣ ପୁରୀ ବାହାରିଛୁ, ଦୁଇଟା ବାଇକ୍ ଅଛି, ତମେ ଯଦି ଯିବ ଯାଇପାର ଆମ ସହିତ। ଆମେ ପଚାରିଲୁ, ଭାଇ ଆମେ ଯଦି ବାଇକ୍ ନେଇକି ଯିବୁ, ଏ ବାଇକ୍ଟେ ତ ଭଙ୍ଗା, ତେଣୁ ଆପଣ ଆମ ପଛେ ପଛେ ଯିବେ। ଭାଇ ରାଜି ହେଲେ, ହଁ ଆମେ ତୁମ ପଛେ ପଛେ ଯିବୁ। ବାଇକ୍ଟା କେଉଁଠି ରଖିବା? ନା ଶ୍ରୀ ଗୁଣ୍ଡିଚା ମନ୍ଦିର ପଛପଟେ ମୋର ଜଣେ ବନ୍ଧୁଙ୍କର ଘର ଥାଏ, ସେଇଠି ବାଇକ୍ ରଖିଦେବା, ଆମେ ତାପରେ ଚାଲି ଚାଲି ଯିବା। ହଠାତ୍ ଆମେ ଜାଣିପାରୁନଥିଲୁ କ'ଣ ହେଉଥିଲା। ଅଧଘଣ୍ଟା ଭିତରେ ଯେଉଁ ପିଲା ଦୁଇ ଜଣ ଖାରବେଳ ଛାତ୍ରାବାସରେ ସ୍ଥାଣୁ ପ୍ରବୃତ୍ତିର ହେଇ ବସିକିରି ସିଧା ପ୍ରସାରଣ ଦେଖୁଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧି ମହାପ୍ରଭୁ ମହାପ୍ରଭୁ ବୋଲି କହି ପୁରୀ ବାହାରିଗଲେ ଭଙ୍ଗା ବାଇକ୍ଟେ ଧରିକି। ସିଏ ଚଲାଉଛି, ମୁଁ ପଛରେ ବସିଛି। ଜୀବନ ସଙ୍କଟାପନ୍ନ, ବାଇକ୍ ବି ସଙ୍କଟାପନ୍ନ, ତଥାପି ମନରେ ଆଶା ଅଛି ଆମେ ଚକା ଆଖିକୁ ଦେଖିବୁ, ମହାପ୍ରଭୁଙ୍କୁ ଦେଖିବୁ, ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବୁ, ରଥ ଦଉଡ଼ି ଟିକେ ଛୁଇଁବୁ। ଏ ଆଶା ଆଶାରେ ରହିଯିବନି, ଜୀବନ ଥାଉ ଥାଉ ଆଜି ହିଁ ରଥଯାତ୍ରା ଦେଖିବୁ, ଆଜି ହିଁ ମହାପ୍ରଭୁଙ୍କର ଦର୍ଶନ କରିବୁ। ଆମେ ଚାଲିଲୁ ପୁରୀ। ବଡ଼ ସଙ୍କଟାପନ୍ନ ଅବସ୍ଥା, ସେ ଅବସ୍ଥାର ବର୍ଣ୍ଣନା ଆଜିକା ପକ୍ଷରେ ସମ୍ଭବ ନୁହଁ। ଗାଡ଼ି ଦୋହଲୁଥାଏ, ଆମେ ଦୁଇ ଜଣ ବସିଥାଉ, ଗାଡ଼ି ଚାଲିଥାଏ, ପଛେ ପଛେ ଆମ ଭାଇମାନେ ଆମକୁ ଗାଇଡ଼ କରି କରି ଆଣୁଥାନ୍ତି। ଶେଷରେ ଗୁଣ୍ଡିଚା ମନ୍ଦିରର ପଛ ପାଖରେ ଆମର ଜଣେ ବନ୍ଧୁଙ୍କର ଘର ଥାଏ, ସେ ତାଙ୍କ ଘରେ ଆମେ ବାଇକ୍ଟି ରଖିଦେଲୁ। ସେତେବେଳେ ଆକାଶରେ ଆଷାଢ଼ର ମେଘ ପ୍ରବଳ ବର୍ଷୁଥାଏ, ଆମର ଦେହ ହାତ ସମ୍ପୂର୍ଣ୍ଣ ଭାବେ ଓଦା ହେଇଥାଏ। ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ୁଥାଏ, ପବନ ବି ବଢ଼ୁଥାଏ। ଧୀରେ ଧୀରେ ବଡ଼ଦାଣ୍ଡରେ ଆମେ ଗୁଣ୍ଡିଚା ମନ୍ଦିରଠୁ ଶ୍ରୀମନ୍ଦିର ଯାକେ ଯେତିକି ବାଟ ଅଛି ଆମେ ଧୀରେ ଧୀରେ ଚାଲିବା ଆରମ୍ଭ କଲୁ। ସେଇ ବର୍ଷାରେ ଗୋଟିଏ ଛତା କିଣିଲୁ, ସେ ଛତା ବି ଓଲଟିଗଲା ସେ ପବନରେ, ଏବଂ ସମ୍ପୂର୍ଣ୍ଣ ଭାବେ ଓଦା ହେଇ ହେଇ ଆମେ ଚାଲିଥିଲୁ। ସେ ଭାବ ଆମକୁ ଆପଣଙ୍କୁ ବର୍ଣ୍ଣନା କରିହେବନି, ସେ ଆବେଗ ଆପଣଙ୍କୁ ବର୍ଣ୍ଣନା କରିହେବନି, ସେ ଯେଉଁ ଚୁମ୍ବକୀୟ ଶକ୍ତି। ମୁଁ ସେଥିପାଇଁ କହେ ଶ୍ରୀଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍କୃଷ୍ଟ ଆକର୍ଷଣ, ଶ୍ରୀଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍କୃଷ୍ଟ ଆବେଗ, ଶ୍ରୀଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍ତମ ଭାବ। ତେଣୁ ଶ୍ରୀଜଗନ୍ନାଥଙ୍କ ଭାବ ଯେବେ ଆସେ, କୌଣସି ଭାବ ତା ଆଗରେ ଶ୍ରେଷ୍ଠ ନୁହଁ, କୌଣସି ଆବେଗ ତା ଆଗରେ ଶ୍ରେଷ୍ଠ ନୁହଁ, କୌଣସି ଆକର୍ଷଣ ମଧ୍ୟ ତା ଆଗରେ ଶ୍ରେଷ୍ଠ ନୁହଁ। ଶ୍ରୀଜଗନ୍ନାଥଙ୍କ ଭାବ ଆବେଗ ଯେବେ ଓଡ଼ିଆ ଜାତିକୁ ଆଚ୍ଛନ୍ନ କରେ, ସେବେ ସବୁକିଛି ହେଇଯାଏ, ସବୁ ଅସମ୍ଭବ ବି ସମ୍ଭବ ହେଇଯାଏ। ବଡ଼ଦାଣ୍ଡରେ ଆମେ ଚାଲୁଛୁ, ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ୁଛି। ମୋର ଆଉ ଜଣେ ଅଗ୍ରଜ ଥିଲେ, ସିନିୟର ଭାଇ ସ୍ନେହାଶିଷ ଭାଇ ବୋଲି ଜଣେ ଥିଲେ, ସିଏ ଅତ୍ୟଧିକ ଭାବପ୍ରବଣ ହେଇଯାଇଥାନ୍ତି। ସେ ବିଶ୍ୱାସ କରିପାରୁନଥାନ୍ତି ଯେ ମୁଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛି ପୁଣି ରଥଯାତ୍ରାରେ। ସେ ଶୁଣିଥାନ୍ତି ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ କହୁଥାନ୍ତି ମୋର କ'ଣ ସତରେ ପୁନର୍ଜନ୍ମ ହେବନି? ଇଏ ସ୍ଥୂଳ ଚେତନା ଆଜ୍ଞା, ଇଏ ସ୍ଥୂଳ ଚେତନା। କିନ୍ତୁ ମୁଁ ତ କହେ ମୋର ବାରମ୍ବାର ଜନ୍ମ ହଉ, ବାରମ୍ବାର ଏ ଓଡ଼ିଶା ମାଟିରେ ଜନ୍ମ ହଉ, ବାରମ୍ବାର ମୁଁ ମହାପ୍ରଭୁଙ୍କୁ ଦେଖେ, ବାରମ୍ବାର ମହାପ୍ରଭୁ ଯେତେ ପର୍ଯ୍ୟନ୍ତ ଥାଆନ୍ତୁ ମୁଁ ସେତେ ପର୍ଯ୍ୟନ୍ତ ମଣିଷ ହେଇ ଜନ୍ମ ନିଏ। ତେଣୁ ଏ ଓଡ଼ିଆ ଜାତି ପାଇଁ ୟାଠୁ ବଡ଼ ବରଦାନ କ'ଣ ଥାଇପାରେ? ତା ପାଖରେ ମହାପ୍ରଭୁ ଅଛନ୍ତି। ସ୍ନେହାଶିଷ ଭାଇ ମୋତେ ବାରମ୍ବାର କହୁଥାନ୍ତି, ଭୁବନ ଭୁବନ, ମୋତେ କାହିଁକି ଅଲଗା ଅଲଗା ଲାଗୁଛି, ମୋ ମନରେ କାହିଁକି ଖାଲି ଜଗନ୍ନାଥ ଜଗନ୍ନାଥ ଆସୁଛି, ଯେ ମୋର ଆଜି ଦେହ ଓଦା ଆଉ ମନ ବି ଓଦା, ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି, ତୁ ଗୋଟେ ୟା ଉପରେ କବିତା ଲେଖନ୍ତୁନି। ମୁଁ ସେତେବେଳେ କବିତା ନୂଆ ନୂଆ ଲେଖୁଥାଏ। ମହାପ୍ରଭୁଙ୍କୁ ନେଇ କେବେ ଏମିତି ପରୀକ୍ଷାମୂଳକ ଭାବେ କବିତା ଲେଖି ନାହିଁ। ତଥାପି ବର୍ଷା କାଚୁଛି, ବର୍ଷାର ପ୍ରକୋପ ବଢ଼ୁଛି, ବଡ଼ଦାଣ୍ଡରେ ଆମେ ଚାଲିଛୁ, ଆମ ପାଖରେ ଲୋକ ଚାଲିଛନ୍ତି। ସ୍ନେହାଶିଷ ଭାଇ ମୋତେ ବାରମ୍ବାର ଉସ୍କଉଛନ୍ତି, ବାରମ୍ବାର ପ୍ରବର୍ତ୍ତଉଛନ୍ତି ଯେ ଭୁବନ, ମୋ ଦେହ ଓଦା, ମନ ଓଦା, ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି, ୟା ଉପରେ ଧାଡ଼ିଏ ଲେଖେ। ମୁଁ ଭାବିଲି ମହାପ୍ରଭୁ ତମେ ହିଁ ତମକୁ ଲେଖିବ, ମୁଁ କିଛି ଲେଖିବି ନାହିଁ। ମୁଁ ଏ ବର୍ଷାରେ କ'ଣ ଭାବିବି, କ'ଣ ଲେଖିବି? ଖାତା କାହିଁ, କଲମ କାହିଁ, ମୋବାଇଲ ବି କାହିଁ ମୁଁ ଲେଖିବି? କିଛି ଲେଖିବାର ନାହିଁ। ଯାହା ମନକୁ ଆସିବ ତମେ ହିଁ ଆଣିବ, ତମ ପାଇଁ ତମେ ଲେଖିବ। ତେଣୁ ସକଳ ସୃଜନର ତମେ ହିଁ ସୃଷ୍ଟିକର୍ତ୍ତା, ସକଳ ସାରସ୍ୱତ ଚେତନାର ତମେ ହିଁ ଆଦିଶ୍ୱର, ସକଳ କବିତାର ତମେ ହିଁ କବି, ସକଳ ଗଳ୍ପର ତମେ ହିଁ ଗାଳ୍ପିକ, ଏ ଜୀବନ ନାଟକର ମଧ୍ୟ ତମେ ହିଁ ନାଟ୍ୟକାର। ତମଠୁ ବଡ଼ ସାହିତ୍ୟିକ କେହି ନାହିଁ, ତମେ ହିଁ ତମ ପାଇଁ ରଚନା କର। ମୁଁ ହଠାତ୍ ମୋ ମନକୁ ଆସିଲା, ଦେହ ମନ ଆଜି ଏକା ସଙ୍ଗେ ଓଦା, ଇଏ କି ବିଚିତ୍ର ପରିସ୍ଥିତି। ଆକାଶରୁ ଝରେ ଆଷାଢ଼ର ଧାରା, ଆକାଶରୁ ଝରେ ଆଷାଢ଼ର ଧାରା, ହୃଦୟରୁ ଝରେ ଭାବଭକ୍ତି, ହୃଦୟରୁ ଝରେ ଭାବଭକ୍ତି। ଭାଇ ମୋତେ କୁଣ୍ଢେଇ ପକେଇଲେ, ରେ ଭୁବନ ବହୁତ ଭଲ ଲେଖିଲୁ, ଆଉ ଟିକେ ବାଟ ଚାଲ, ଆଉ ଟିକେ ବାଟ ଚାଲ। ବାଟ ଚାଲୁ ଚାଲୁ ନୀଳଚକ୍ର ଦୃଶ୍ୟମାନ ହେଲେ।
ସେଇ ପତିତ ପାବନ ବାନା ଦୃଶ୍ୟମାନ ହେଲେ। ବର୍ଷା ବାରମ୍ବାର କହି ରଖୁଛି, ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ୁଛି, ଆମ ହାତରେ ଛତା ନାହିଁ, ଆମେ ଭିଜୁଛୁ। ଏପଟେ ସବୁ ଭକ୍ତଗଣ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ଲକ୍ଷାଧିକ ଭକ୍ତ। ଆମେ ଏ ଦୃଶ୍ୟ କେବଳ ଟିଭିରେ ଦେଖିଥିଲୁ ଏବଂ ସିଧାସଳଖ ଭାବେ ଆମେ କେବେ ଦେଖିନଥିଲୁ। ସେ ଦୃଶ୍ୟ ଦେଖି ଆମ ଦେହ ହାତ ଥରୁଛି, ଆମ ଦେହ ହାତରେ ଗୋଟାଏ ଅଜବ ଭାବ, ଅଜବ ଆବେଗ ମଧ୍ୟ ଆସିଛି। ସେ ଭାବର ନାଁ ବୋଧେ ଜଗନ୍ନାଥ, ସେ ଆବେଗର ନାଁ ବୋଧେ ଜଗନ୍ନାଥ। ଭାଇ ପୁଣି ମୋତେ ପ୍ରବର୍ତ୍ତେଇଲେ, ଆରେ ଭୁବନ, ନୀଳଚକ୍ର ଦିଶିଲାଣି, ନୀଳଚକ୍ର ଦିଶିଲାଣି, କ'ଣ କରିବା? ଏଇଠୁ ହାତ ଟେକିଦେ, ଜଗନ୍ନାଥ ଜଗନ୍ନାଥ ଡାକିଦେ, ନୀଳଚକ୍ର ଦିଶିଲାଣି। ମୁଁ କହିଲି, ଟେକ ଦୁଇ ହାତ ଡାକ ଜଗନ୍ନାଥ, ନୀଳଚକ୍ର ଦିଶିଲାଣି। ଟେକ ଦୁଇ ହାତ ଡାକ ଜଗନ୍ନାଥ, ନୀଳଚକ୍ର ଦିଶିଲାଣି। ଭାବ ଭକତିରେ ମନ ଯେ ଉଛୁର, ଆଖିରେ ଘନାଏ ପାଣି। ଭାବ ଭକତିରେ ମନ ଯେ ଉଛୁର, ଆଖିରେ ଘନାଏ ପାଣି। ଇଏ ଭାବନା ବର୍ଣ୍ଣନା କରିହେବନି। ସେତେବେଳେ ଯେମିତି ମୋ ମନରେ କବିତାର ଶବ୍ଦ ସବୁ ଆପେ ଆପେ ସଂଯୋଗୀକୃତ ହେଇଯାଉଥାନ୍ତି, ଆପେ ଆପେ ନିଜେ ନିଜେ ବାନ୍ଧି ହେଇଯାଉଥାନ୍ତି ଛନ୍ଦରେ, ଆପେ ଆପେ ନିଜେ ନିଜେ ବାନ୍ଧି ହେଇଯାଉଥାନ୍ତି ଗୋଟିଏ ଗୋଟିଏ ଅଳଙ୍କାରରେ। ଏ ଅଳଙ୍କାର ମହାପ୍ରଭୁଙ୍କ ଅଳଙ୍କାର, ଏ ଛନ୍ଦ ମହାପ୍ରଭୁଙ୍କ ପାଇଁ ଏ ଛନ୍ଦ। ଧୀରେ ଧୀରେ ଆମେ ଅଗ୍ରସର ହେଲୁ। ଆଗରେ ବସିଥାନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ। ଆମେ ଭାବି ପାରୁନଥାଉ ଆମେ ତାଙ୍କ ଆଗରେ ଅଛୁ। ଭିଡ଼ ଠେଲି ଠେଲି, କହୁଣୀରେ ଭିଡ଼କୁ ଧୀରେ ଧୀରେ ଠେଲି ଠେଲି ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ନନ୍ଦିଘୋଷ ପାଖରେ, ତାଳଧ୍ୱଜ ପାଖରେ ଏବଂ ଦର୍ପଦଳନ ପାଖରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏବଂ ଭାବ ଭକ୍ତି ସହକାରେ ଦର୍ଶନ କଲୁ। ଏବଂ ସେଇଠି ଭାଇଙ୍କୁ ମୁଁ ପ୍ରବର୍ତ୍ତେଇଲି, ଭାଇ ଆପଣ ତ ମୋତେ ପ୍ରବର୍ତ୍ତେଇ ଦୁଇଟା ପଦ ଲେଖିଲେ, ମୋ ମନରେ ଆହୁରି ଗୋଟାଏ ପଦ ଆସୁଛି। ସେ ପଦଟି ହେଉଛି, ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ଭାଇ କହୁଥାନ୍ତି ଏ ପଦଟା ପଦ ନୁହଁ, ଏ ପଦଟା ଗୋଟିଏ ପ୍ରେମ ଗୀତ, ଏ ପ୍ରେମ ଗୀତକୁ ତୁ ଲେଖେନା। ମୁଁ କହିଲି ପ୍ରେମ ଗୀତ, ସବୁ ପ୍ରେମର ମାଲିକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯଦି ସବୁ ପ୍ରେମର ମାଲିକ ଶ୍ରୀ ଜଗନ୍ନାଥ, ଏ ପଦକୁ କାହିଁକି ଆମେ ଭକ୍ତି ଭାବରେ ପରିବର୍ତ୍ତିତ ନ କରିବା? ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା, ନନ୍ଦୀ ଘୋଷ ଦେଖ ଚଢ଼ି ଆସୁଅଛି ଶ୍ରୀକ୍ଷେତ୍ର ରାଇଜ ରଜା, ନନ୍ଦୀ ଘୋଷ ଦେଖ ଚଢ଼ି ଆସୁଅଛି ଶ୍ରୀକ୍ଷେତ୍ର ରାଇଜ ରଜା। ସମସ୍ତେ ହାତ ଟେକିଦେଲୁ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମହାପ୍ରଭୁ ରକ୍ଷା କର, ମହାପ୍ରଭୁ ରକ୍ଷା କର, ଆମ ବିଶ୍ୱାସକୁ ରଖିଲ, ଆମ ଆଶାକୁ ରଖିଲ, ଆମ ଆକାଂକ୍ଷାକୁ ରଖିଲ, ଆମକୁ ରଥଯାତ୍ରା ଦେଖେଇଲ, ଆଉ କିଛି ଲୋଡ଼ା ନାହିଁ, ୟା ପରେ ତମେ ଯାହା କରୁଛ କର, ମୋ ଜୀବନରେ ଆଉ କିଛି ଲୋଡ଼ା ନାହିଁ। ଏଇ ଅନୁଭୂତି ନେଇ ଆମେ ଫେରିଲୁ ଜଗନ୍ନାଥଙ୍କ ପାଖରୁ। ଏ ଅନୁଭୂତି କେବେ ବି ଭୁଲି ହେବ ନାହିଁ। ସେ ଅନୁଭୂତି ଏକ ସ୍ୱତନ୍ତ୍ର ଅନୁଭୂତି, ଯାହା ଭାଷାରେ ମଧ୍ୟ ବର୍ଣ୍ଣନା କରିହେବନି। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ, ଏ ଅନୁଭୂତିକୁ ବର୍ଣ୍ଣନା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ମଧ୍ୟ ଶତ ଶତ ନମନ ଯେ ଆପଣମାନେ ଅନୁଭୂତିକୁ ମୋର ଶୁଣୁଛନ୍ତି। ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା। ଆଗାମୀ ଅଧ୍ୟାୟରେ ମଧ୍ୟ ଦେଖାହେବ ଆଉ ଗୋଟିଏ ଅନନ୍ୟ ଅନୁଭୂତି ସହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।